ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆସିଛି। ତା ଆଗରୁ ମୁଁ କିଛିଟା ଫଟୋଜ୍ ଆପଣଙ୍କ ସହିତ ସେୟାର କରୁଛି, ମାନେ କିଛି ମେକଅପ୍ ଲୁକ୍ର ଫଟୋଜ୍। ଯଦି ଆପଣମାନେ ଏସବୁ ମେକଅପ୍ ଲୁକ୍ର ଭିଡ଼ିଓ ଦେଖିବା ଚାହୁଁଛନ୍ତି, ତ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ କିଛିଟା ଲୁକ୍ ସେୟାର କରିବି ବହୁତ ଶୀଘ୍ର। ତ ଆପଣମାନେ ମୋତେ କମେଣ୍ଟ କରିବା ବଟ୍ ମଷ୍ଟ, କାହିଁକିନା କମେଣ୍ଟ କରିଲେ ହିଁ ମୁଁ ଆପଣଙ୍କ ସହିତ ଏହିସବୁ ମେକଅପ୍ ଲୁକ୍ର ଭିଡ଼ିଓ ସେୟାର କରିବି ବହୁତ ଶୀଘ୍ର। ତ ଆପଣମାନଙ୍କୁ ଏଇସବୁ ମେକଅପ୍ ଲୁକ୍ ମୋର କେମିତି ଲାଗୁଛି ଆଣ୍ଡ ମୁଁ ଆପଣମାନଙ୍କୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ସାଉଥ୍ ଇଣ୍ଡିଆନ୍ ମେକଅପ୍ ଲୁକ୍ ମୁଁ ସେୟାର କରିଛି। ଆପଣମାନଙ୍କୁ କେମିତି କେଉଁ ମେକଅପ୍ ଲୁକ୍ ଦେଖିବାର ଅଛି, ତା ସହିତ ମୋତେ ଆପଣମାନେ ସେୟାର କରିପାରିବେ। ତ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ମୁଁ ରହିଲି ଆପଣମାନଙ୍କ ଆଶାରେ, ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ କେମିତି କ'ଣ ଲୁକ୍ ହେଇଛି।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ସହିତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ରାତିରେ ଏମିତି କ'ଣ ଆମକୁ ଆପ୍ଲାଏ କରାଯାଇଛି ଯାହାକି ଆମ ସ୍କିନ୍କୁ ଗ୍ଲୋଇଂ ରଖିବ, ଆମ ସ୍କିନ୍କୁ ହେଲ୍ଦି ରଖିବ ଆଣ୍ଡ ଆମ ସ୍କିନ୍ରେ ସାଇନି ମଧ୍ୟ ରଖିବ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ ଜିନିଷ ୟୁଜ୍ କରିକି ଆଜି ଆମେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବା। ତ ଏହି ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆମକୁ କିଛିଟା ଘରୁଆ ଜିନିଷ ଦରକାର। ବାହାରୁ କିଛି ବି ଆମକୁ ୟୁଜ୍ କରିବା ଦରକାର ନାହିଁ। ଘରେ ଯାହା ବି ଅଛି, ମାନେ ଯେତିକି ଜିନିଷ ମୁଁ ଆପଣଙ୍କୁ କହିବି, ସେ ସବୁ ଆପଣଙ୍କ ଘରେ ଇଜିଲି ଆଭେଲେବଲ୍ ରହିବ। ସେ ସବୁ ଜିନିଷକୁ ୟୁଜ୍ କରିକି ଆଜି ଆମେ ଗୋଟେ ନାଇଟ୍ ସ୍କିନ୍ କେୟାର କରିବା ବା ନାଇଟ୍ରେ ଆପଣମାନେ ସ୍କିନ୍ କେୟାର କରିସାରିବା ପରେ ଏହି ରେମେଡିକୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ଆଜି ମୁଁ ଆପଣଙ୍କୁ ପ୍ରପର ଜିନିଷ କହିବି, ମାନେ ଫର୍ଷ୍ଟ ଆପଣମାନେ ନାଇଟ୍ରେ କ'ଣ କ'ଣ ଆପ୍ଲାଏ କରି ନିଜ ସ୍କିନ୍ର କେୟାର ନେବେ, ତାପରେ ଏହି ରେମେଡିକୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ କ'ଣ ଏଇ ଜିନିଷଟା ଆଗକୁ ଭିଡ଼ିଓ ଦେଖିବା, ତା ଆଗରୁ ଏହାର ବେନିଫିଟ୍ସ କିଛିଟା ଆମେ ଶୁଣିନେବା। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆମକୁ ଯୋଉ ପ୍ରିପେୟାର କରିବା ପରେ ଯଦି ଆପଣଙ୍କ ଫେସ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି ଏଇ ରେମେଡିକୁ, ତ ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ସାଇନିଂ ଦେଖାଯିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସର୍କଲ୍ସ ଅଛି ବା ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି ବା ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ ଅଛି, ଏଜ୍ ରିଙ୍କଲ୍ସ ଅଛି ବା ଏଜ୍ ସାଇନ୍ସ ଅଛି, ତ ଆପଣ ସବୁ ରିମୁଭ୍ ହବ। ମାତ୍ର ଏଟାକୁ ଆପଣଙ୍କୁ continue 7 days to 15 days try କରିବାକୁ ପଡ଼ିବ ରେଗୁଲାର ବେସିସ୍ରେ। ତାପରେ ହିଁ ଆପଣମାନେ ଏହାର ରିଜଲ୍ଟସ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି କି ଆମ ସ୍କିନ୍ ମାନେ ଖରା ଦିନରେ କ'ଣ ହୁଏ, ପ୍ରତିଦିନ ଆମେ ବାହାରକୁ ଯାଉ, ଆମ ସ୍କିନ୍ ବହୁତ ଖରା ଟ୍ୟାନ୍ ପଡ଼େ। ସେଥିପାଇଁ ଆମେ ପୁରା ଦିନ ଆମେ ଟାଇମ୍ ପାଉନୁ କି ଆମେ ସ୍କିନ୍ର ପ୍ରପର କେୟାର ନେବା ପାଇଁ। ତ ଆଜି ଆପଣମାନଙ୍କୁ ରାତିରେ ଆପଣଙ୍କ ସ୍କିନ୍ କେୟାର କରିବାର ଅଛି। ସମସ୍ତେ ଜାଣିଛନ୍ତି ଶୋଇବା ପରେ ଆମ ସ୍କିନ୍ ବହୁତ ରିଲାକ୍ସ ହୁଏ। ସେଥିପାଇଁ ଆମେ ରାତିରେ ଯାହା ବି ଆପ୍ଲାଏ କରିବା, ସେଟା ଭଲ ଭାବେ ସ୍କିନ୍ରେ ପାନେଟ୍ରେଟ୍ ହେଇକରି ଆମ ସ୍କିନ୍ରେ ଅବଜର୍ଭ ହେବା ପରେ ସ୍କିନ୍ ଗୋଟେ ଗ୍ଲୋଇଂ ଆଣେ, ସ୍କିନ୍ରେ ଗ୍ଲୋ ଆଣେ, ଆମ ସ୍କିନ୍ରୁ ଯେତିକି ପ୍ରୋବ୍ଲେମ୍ ଥାଏ ଆମ ସ୍କିନ୍ ସେ ସବୁକୁ ରିମୁଭ୍ କରେ, ସ୍କିନ୍ ବହୁତ ହେଲ୍ଦି ଦେଖାଯାଏ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ସ୍କିନ୍କୁ ଗ୍ଲୋଇଂ ରଖିବା ପାଇଁ, ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ଆଉ ସବୁଠୁ ବଡ଼ ଜିନିଷ ସ୍କିନ୍କୁ ଯଦି ଆପଣମାନେ ନିଜ ସ୍କିନ୍ ଟୋନ୍ରୁ ଦି ସେଡ୍ ଲାଇଟେନ୍ ହେବାକୁ ଚାହୁଁଛନ୍ତି, ମାନେ ଟିକେ ଅଧିକ ଗୋରା ହେବାକୁ ଚାହୁଁଛନ୍ତି, ତ ଆପଣମାନେ ରାତିରେ, ପ୍ରତିଦିନ ରାତିରେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନେ 7 ଡେଜ୍ ରିଜଲ୍ଟ ପାଇବେ କି ଆପଣଙ୍କ ସ୍କିନ୍ କେତେ ଲାଇଟେନ୍ ଅପ୍ ହେଇଛି। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି, ରେମେଡି ବିଷୟରେ କଥା ନ ହେଇକି ଏଥର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ବନେଇବା ଅଛି, କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେ ଦିନ ଷ୍ଟୋର କରିବାର ଅଛି, କେତେ ଦିନ ଆପ୍ଲାଏ କରି, ସବୁ ଜିନିଷ ମୁଁ ଭିଡ଼ିଓକୁ ଆଗରେ କହିବି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସେଇଠି ଆପଣମାନେ ପୁରା ଜିନିଷ ବୁଝିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ସବୁବେଳେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡି ବନାଇବା ପାଇଁ ସର୍ବପ୍ରଥମ ଜିନିଷ ଆମକୁ ଦରକାର ଗୋଟେ ବାଉଲ୍, ଗୋଟେ ସ୍ପୁନ୍। ତ ଏଇଠି ମୁଁ ଆଡ଼୍ କରିଛି ମୁଲତାନୀ ମିଟ୍ଟି ପାଉଡ଼ର। ଯଦି ଆପଣଙ୍କ ପାଖରେ ଯେଉଁ ଗୋଟା ମୁଲତାନୀ ମିଟ୍ଟି ଆସେ ଆଭେଲେବଲ୍ ହୁଏ, ବହୁତ ଜଣଙ୍କ ପାଖରେ ରକ୍ ଟାଇପ୍ର, ମାନେ ମାଟି ଟାଇପ୍ର ଆଭେଲେବଲ୍ ଥାଏ, ସେଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଜାଣିଛି ମୋ ସବସ୍କ୍ରାଇବର ମାନଙ୍କ ପାଖରେ ସମସ୍ତଙ୍କ ପାଖରେ ମୁଲତାନୀ ମିଟ୍ଟି ତ ଆଭେଲେବଲ୍ ନିଶ୍ଚୟ ଥିବ। ତ ମୁଲତାନୀ ମିଟ୍ଟି ସହିତ ମୋତେ ବହୁତ ଜଣ ଫେସ୍ ପ୍ୟାକ୍ ବନେଇବା କହିଛନ୍ତି। ଆଜି ମୁଁ ଏହି ବ୍ୟୁଟିଫୁଲ୍ ରେମେଡ଼ି ନେଇକି ଆସିଛି, ହୋମ୍ ମେଡ଼୍ ରେମେଡ଼ି, ଯାହାକି ୟୁଜ୍ କରିବା ପରେ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ନେଇଗଲି ମୁଲତାନୀ ମିଟ୍ଟି, because ମୁଁ ଯେକୌଣସି ପ୍ୟାକ୍ ବନାଏ ମୋ ସ୍କିନ୍ରେ ଆପ୍ଲାଏ କରେ, ତା ସହିତ ଫ୍ୟାମିଲିରେ ମୋ ମା, ମୋ ଭଉଣୀ ସମସ୍ତେ ହିଁ ଆପ୍ଲାଏ କରନ୍ତି। ତ ଆଜିର ସ୍କିନ୍ ମୁଁ ମୋ ସ୍କିନ୍ରେ ନ ଆପ୍ଲାଏ କରିକି ଅନ୍ୟ ଗୋଟେ ଜଣଙ୍କ ସ୍କିନ୍ରେ ଆପ୍ଲାଏ, ଯାହା ଆପଣଙ୍କୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ପୁରା ଚିଲ୍ଡ ମିଲ୍କ, ଫ୍ରିଜ୍ରେ ଥିବା ଥଣ୍ଡା କ୍ଷୀର। ରାତିରେ ସମସ୍ତଙ୍କ କ୍ଷୀର ଥଣ୍ଡା ମାନେ ଫ୍ରିଜ୍ରେ ହିଁ ଥାଏ। ଆମ ଘରେ ମଧ୍ୟ ଫ୍ରିଜ୍ରେ ରୁହେ କ୍ଷୀର। ସେଇ ଫ୍ରିଜ୍ରୁ କାଢ଼ିକି କ୍ଷୀରକୁ ମୁଁ ଏବେ କ'ଣ କରୁଛି, ଏହି ମୁଲତାନୀ ମିଟ୍ଟିରେ ପକେଇଲି। ଏବେ ଏ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିବି। ଦେଖନ୍ତୁ, ଏଇଟା ଏତେ ଥଣ୍ଡା ରହିବ, ସେତେ ଆମ ସ୍କିନ୍ ଗ୍ଲୋ କରିବ। ଆପଣ ଗରମ ମିଲ୍କ ମଧ୍ୟ ପକାଇ ପାରିବେ, ବଟ୍ ଥଣ୍ଡା ମିଲ୍କ ପକାଇଲେ ଆମ ସ୍କିନ୍ ପାଇଁ ଆହୁରି ଗ୍ଲୋଇଂ ଦେବ। ଆଉ ଆଜି ଯେଉଁ ରେମେଡ଼ି ମୁଁ ନେଇକି ଆସିଛି, ମିଲ୍କ ଆଣ୍ଡ ମୁଲତାନୀ ମିଟ୍ଟି, ସିରିୟସଲି ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼ ମିଲ୍କ ରେମେଡ଼ି, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବା ପାଇଁ ବହୁତ 100% କାମ କରିବ। ତ ଚାଲନ୍ତୁ ଦେଖିବା ଆଜି କାହା ସ୍କିନ୍ରେ ମୁଁ ଆପ୍ଲାଏ କରିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ନୂଆ ଫେସ୍ ଦେଖିପାରୁଥିବେ, because ସବୁବେଳେ ତ ମୁଁ ମୋ ଫେସ୍ରେ ଆପ୍ଲାଏ କରେ। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିବ କି ମ୍ୟାମ୍, ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି, ଆମ ସ୍କିନ୍ରେ ସୁଟ୍ କରିବ କି ନାହିଁ? ତ ଏଇଠି ଦେଖନ୍ତୁ, ମୁଁ କିଛି ଅଲଗା ସ୍କିନ୍ ଟାଇପ୍ ନେଇଛି। ମାନେ ଏଇଟା ମୋ ବଡ଼ ଭଉଣୀ ଆଣ୍ଡ ଆଙ୍କ ସ୍କିନ୍ ଟାଇପ୍ ହେଉଛି normal skin, normal to dry skin ଆଙ୍କର। ତ ଦିଦିଙ୍କ ସ୍କିନ୍ରେ ଆଜି ମୁଁ ଆପ୍ଲାଏ କରୁଛି ଏହି ଫେସ୍ ପ୍ୟାକ୍। ଏହି ଫେସ୍ ପ୍ୟାକ୍ ଲଗାଇବା ପରେ ସିଏ ମଧ୍ୟ ଅଲ୍ଟିମେଟଲି ବହୁତ ଖୁସି ଅଛି, because skin ତାର ବି ଟିକେ ପ୍ରୋବ୍ଲେମ୍ ଥିଲା, ଡ୍ରାଏ ହେଉଥିଲା ସମରରେ, ସ୍କିନ୍ ବ୍ଲାକ୍ ମଧ୍ୟ ଥିଲା। ତ ଏହି ଫେସ୍ ପ୍ୟାକ୍କୁ ତାକୁ ମୁଁ କିଛି ଦିନରୁ କଣ୍ଟିନ୍ୟୁଅସଲି ଆପ୍ଲାଏ କରୁଛି। ତାପରେ ଏଇଠି ଆପଣମାନେ ସ୍କିନ୍ ତ କେତେ ଗ୍ଲୋଇଂ ତାର ଦେଖି ହିଁ ପାରୁଥିବେ ଆପ୍ଲାଏ କରିବା ଆଗରୁ। ଆପ୍ଲାଏ କରିବା ପରେ ମଧ୍ୟ ଆପଣମାନେ ସ୍କିନ୍ ଦେଖି ତାର କେତେ ଲାଇଟେନ୍ ହେବ। ଏହି ପ୍ୟାକ୍କୁ କଣ୍ଟିନ୍ୟୁଅସଲି ମୁଁ 7 ଡେଜ୍ ଆପ୍ଲାଏ କରିବା ପରେ ଏବେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଣ୍ଡ ସିରିୟସଲି କହୁଛି ଫ୍ରେଣ୍ଡସ୍, ତାକୁ ମଧ୍ୟ ବହୁତ ବଢ଼ିଆ ଲାଗିଛି ଏହି ଫେସ୍ ପ୍ୟାକ୍ ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଏଥିରେ ଆମେ ୟୁଜ୍ କରୁଛେ ଥଣ୍ଡା ମିଲ୍କ। ତ ଫ୍ରେଣ୍ଡସ୍, ମିଲ୍କ ହେଉଛି ଆମ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ, ଆମ ସ୍କିନ୍କୁ ଲାଇଟେନ୍ ବନାଇବା ପାଇଁ ଆଣ୍ଡ ଆମ ସ୍କିନ୍କୁ ଫେୟାର୍ ବନାଇବା ପାଇଁ ବହୁତ ବଢ଼ିଆ ଜବରଦସ୍ତ କାମ କରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ସ୍କିନ୍ରେ ଲାଇଟେନ୍ ଚାହୁଁଛନ୍ତି ବା ସ୍କିନ୍କୁ ଗ୍ଲୋଇଂ ବନାଇବା ଚାହୁଁଛନ୍ତି, ଡାର୍କନ୍ ସ୍କିନ୍କୁ ଲାଇଟେନ୍ ବନାଇବା ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଇଠି ମୋ ଦିଦିର ଝିଅ ଅଛି, ସେ ଟିକେ ଡିଷ୍ଟର୍ବ କରୁଛି ଆମମାନଙ୍କୁ, ସେଇଟା ଆପଣମାନେ ସ୍କିପ୍ କରିଦେବେ ଦେଖିବାକୁ। ସେ ତାଙ୍କ ମା ଲଗାଉଛନ୍ତି ବୋଲି ସେ କହୁଛି, ମୋତେ ବି ଲଗେଇ ଦିଅ। ତ ଆପଣମାନେ ଯଦି ଛୋଟ ପିଲାମାନଙ୍କୁ ଲଗେଇବେ, କିନ୍ତୁ ଏଇଠି ମୁଁ ଫାର୍ଷ୍ଟ ଭିଡ଼ିଓ ସୁଟ୍ କରିନି, ତାପରେ ତାକୁ ମଧ୍ୟ ମୁଁ ଆପ୍ଲାଏ କରିବି। ତ ଦେଖନ୍ତୁ, ଏହି ରେମେଡ଼ିକୁ ଆମେ ୟୁଜ୍ କରୁଛେ ମୁଲତାନୀ ମିଟ୍ଟି ଆଣ୍ଡ ମିଲ୍କ, ଆଉ କିଛି ବି ଇନଗ୍ରିଡ଼ିଏଣ୍ଟ ମୁଁ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିନି। ଏ ଦୁଇଟା ଜିନିଷ ହିଁ ଆମ ସ୍କିନ୍କୁ ଲାଇଟେନ୍ ବନେଇବା ପାଇଁ, ସ୍କିନ୍ରୁ ପିମ୍ପଲ୍ସକୁ ଦୂର କରିବା ପାଇଁ, ସ୍କିନ୍କୁ ଡ୍ରାଏ ସ୍କିନ୍କୁ ନର୍ମାଲ୍ ବନେଇବା ପାଇଁ ବହୁତ ବଢ଼ିଆ ହେଲ୍ପ କରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ମଧ୍ୟ ଏମିତି ଗ୍ଲୋଇଂ ଚାହୁଁଛନ୍ତି ଦେଖିବା ପାଇଁ, ତ ଏବେ ଆପଣମାନେ ଦେଖିବେ, ମୁଁ ଆପ୍ଲାଏ କରିବା କମ୍ପ୍ଲିଟ୍ ହେଇଗଲା। 20 ମିନିଟ୍ସ ଏମିତି ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖିବି ସ୍କିନ୍ର ରିଜଲ୍ଟସ୍ କ'ଣ ଅଛି। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କ ପାଇଁ ଏଇଠି ମୁଁ ରିଜଲ୍ଟ ଦେଖାଉଛି ଲାଇଭ୍। ତାପରେ ଆପଣମାନେ ଦେଖିପାରିବେ କେତେ ଗ୍ଲୋଇଂ ଦେଖାଯାଉଛି ଫେସ୍। ଏଇଟା ଆପଣମାନେ ଦେଖିପାରନ୍ତୁ, ସ୍କିନ୍ କେତେ ଲାଇଟେନ୍ ଦେଖାଯାଉଛି, ସ୍କିନ୍ କେତେ ଗ୍ଲୋଇଂ, ସଫ୍ଟ, ସପଲ୍ ଦେଖାଯାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଯଦି ଏମିତି ଗ୍ଲୋ ଆପଣମାନେ ବି ଚାହୁଁଛନ୍ତି, ନିଶ୍ଚୟ ଗୋଟେ ଥର ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ନାଇଟ୍ ଟାଇମ୍ରେ, ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ। ତାପରେ ଆପଣମାନେ ବାଥରୁମ୍ରେ ଯାଇକି ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିନେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ ଆଉ ମୁଁ ଆପଣ ନିଜ ସ୍କିନ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିଲେ, ତ ଆପଣମାନେ ଇନଷ୍ଟାଣ୍ଟ କେତେ ସ୍କିନ୍ରେ ସାଇନି ଦେଖିପାରୁଥିବେ। ତ ଯଦି ଆପଣମାନେ ବି ଏମିତି ସ୍କିନ୍ରେ ସାଇନ୍ ଚାହୁଁଛନ୍ତି ବା ମୋ ଭଳିଆ ସ୍କିନ୍ ଆପଣ ଚାହୁଁଛନ୍ତି, ତ ଆପଣ ସମସ୍ତେ ହିଁ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଣ୍ଡ ରାତିରେ ଆପଣମାନେ ବନେଇବାର ଅଛି ଆଉ ନିଜ ସ୍କିନ୍ରେ ଆପ୍ଲାଏ କରିବାର ଅଛି। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପଣମାନେ ନିଜର ପ୍ରପର ସ୍କିନ୍ କେୟାର କରିସାରିବା ପରେ ଆପଣମାନଙ୍କୁ ଏହି ରେମେଡି ନିଜ ସ୍କିନ୍ରେ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିସାରିବା ପରେ ବି ଇନଗ୍ରେଡିଏଣ୍ଟ ଆମେ ନିଜ ଫେସ୍ରେ ଆପ୍ଲାଏ କଲେ ସେଟା ଭଲ ଭାବେ ପେନିଟ୍ରେଟ୍ ହେଇକି ନିଜ ସ୍କିନ୍ରେ ଆବଜର୍ଭ ହବ, ସେତେବେଳେ ହିଁ ଏଇଟା ୱାର୍କ କରିବା ଷ୍ଟାର୍ଟ କରିବ। ତ ଏମିତି ଆପଣମାନଙ୍କୁ 7 ଡେଜ୍ ରେଗୁଲାର ଲଗେଇବାର ଅଛି। 7 ଡେଜ୍ ପରେ ଆପଣମାନେ ଧୀରେ ଧୀରେ ରିଜଲ୍ଟ ଦେଖିବା ପାଇବେ, because ଏଇଟା କିଛି ଗୋଟେ ମେଡିସିନ ନାହିଁ ବା କିଛି ବି କ୍ରିମ୍ ନାହିଁ କି ଯାହା ଆମେ ଆପଣ ଗୋଟେ ଦିନରେ ଆପ୍ଲାଏ କଲେ ଆଉ ରିଜଲ୍ଟ ପାଇଯାଏ। ଏମିତି ତ କେବେ ବି ହେଇପାରିବନି। ଏଇଟା ସବୁ ନ୍ୟାଚୁରାଲ ଜିନିଷ, ତ ଏଇଟା ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଆପଣମାନେ 7 ଡେଜ୍ କଣ୍ଟିନ୍ୟୁସ୍ ଲଗାନ୍ତୁ, ଦେଖିବେ ଆପଣମାନେ 7 ଡେଜ୍ ପରେ ନିଶ୍ଚୟ ରିଜଲ୍ଟ ପାଇବେ ଆଉ ଆପଣ ନିଜେ କମେଣ୍ଟ କରିକି କହିବେ କି ମ୍ୟାମ୍, ସିରିୟସଲି ଆମ ସ୍କିନ୍ ଗ୍ଲୋ କରୁଛି। ତ ମୋତେ ବହୁତ ରିକ୍ୱେଷ୍ଟ ଆସିବା ଯୋଗୁରୁ ହିଁ ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ତ ଯଦି ଆପଣମାନେ ନିଜ ସ୍କିନ୍ର କେୟାର ରଖିବା ଚାହୁଁଛନ୍ତି, ସ୍କିନ୍କୁ ଗ୍ଲୋଇଂ ରଖିବା ଚାହୁଁଛନ୍ତି ବା କିଛି ବି ଆଗକୁ ବାହାଘର, ପାର୍ଟି, ଫଙ୍କସନ୍ ଯାହା ବି ଆପଣଙ୍କ ଅଛି, ତ ଆପଣମାନେ ସ୍କିନ୍କୁ ଗ୍ଲୋ ବନେଇବା ଚାହୁଁଛନ୍ତି, ଗୋରା ହେବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ରେମେଡିକୁ ଏବେଠୁ ଷ୍ଟାର୍ଟ କରିନିଅନ୍ତୁ ବନେଇକି ଆପ୍ଲାଏ କରିବା। ଦେଖିବେ ଆପଣମାନେ 7 ଟୁ 10 ଡେଜ୍ ଭିତରେ ନିଜ ସ୍କିନ୍ରେ କେତେ ଡିଫରେନ୍ସ ପାଇବେ, ନିଜେ ସେଇଟା ଆପଣମାନେ ଦେଖିପାରିବେ। ତ ଏଇଟାକୁ ଆପଣମାନେ ଯଦି ଗର୍ଲସ ଅଛନ୍ତି, ସେମାନେ 18 ଇୟର୍ସର ଅବଭ ଗର୍ଲସ ମାନେ ଏଟାକୁ ଆପ୍ଲାଏ କରିପାରିବେ ଆଉ ପୁଅ ପିଲାମାନେ ମଧ୍ୟ ଏଇ ରେମେଡିକୁ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ବଟ୍ ଛୋଟ ପିଲାମାନଙ୍କୁ ଲଗେଇବେନି, because ସେମାନଙ୍କ ସ୍କିନ୍ ଅଲରେଡି ଏତେ ଭଲ ଥାଏ କି ସେମାନଙ୍କୁ ଆଉ କିଛି ବି ଆପ୍ଲାଏ କରିବା ଦରକାର ନାହିଁ। ସେଥିପାଇଁ ଆପଣମାନେ 18 ଇୟର୍ସ ଅବଭ ପିଲାମାନେ ଏହି ଯୋଉ ରେମେଡିକୁ ନିଜ ସ୍କିନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଏମିତି ଛାଡ଼ିଦେବାର ଅଛି, କୌଣସି ଫେସ୍ ୱାଶ୍ ସହିତ ଫେସ୍ କ୍ଲିନ୍ କରିବା ନାହିଁ। ଲଗେଇବା ପୂର୍ବରୁ ଆପଣଙ୍କୁ ଫେସ୍ ସହିତ ଫେସ୍ କ୍ଲିନ୍ କରିବାର ଅଛି, ତାପରେ ଏଇ ରେମେଡି ଆପ୍ଲାଏ କରିବାର ଅଛି। ଆପଣମାନଙ୍କୁ ଫେସ୍ ଥଣ୍ଡା ପାଣିରେ କ୍ଲିନ୍ କରିପାରିବେ ବା ଆପଣ ମର୍ଣ୍ଣିଂରେ ଆପଣମାନେ କ୍ଲିନ୍ କରିବେ, ବଟ୍ ରାତିରେ ଆପଣମାନେ ବିଲକୁଲ ବି କ୍ଲିନ୍ କରିବେନି। ଏମିତି ହିଁ ଆପଣମାନଙ୍କୁ ଶୋଇବାକୁ ପଡ଼ିବ। ଏମିତି କଲେ ଆପଣଙ୍କ ସ୍କିନ୍ରେ ଯାହା ବି ଇନଗ୍ରେଡିଏଣ୍ଟ ଆମେ ୟୁଜ୍ କଲେ, ସେ ସବୁ ଆପଣଙ୍କ ୱାର୍କ କରିବା ଷ୍ଟାର୍ଟ କରିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ ବନେଇବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ, ମୋତେ ଫେସବୁକ୍ ପେଜ୍ ଜ୍ୟୋତି ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଜ୍ୟୋତ୍ସ୍ନା ରାଓ ନାଁରେ ଇନଷ୍ଟାରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ବି ଆପଣମାନେ ମୋର କିଛି ନୂଆ ନୂଆ ଭିଡ଼ିଓସ୍ ବା ଫଟୋସ୍ ଆପଣମାନେ ସେଇଠି ଚେକ୍ ଆଉଟ୍ କରିପାରିବେ।
ତ ଆପଣମାନେ ଯଦି ମୋତେ ଚାହୁଁଛନ୍ତି ଇନଷ୍ଟାରେ ଫଲୋ କରିବା ପାଇଁ, ତ ଜ୍ୟୋତ୍ସ୍ନା ରାଓ ମୋ ଆଇଡି, ମୁଁ ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣମାନେ ଯାଇକି ଡାଇରେକ୍ଟଲି ମୋତେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।